ବନ୍ଧୁଗଣ, ୟା ପୂର୍ବ ଶ୍ରେଣୀରେ ଆମେ ପଢ଼ିଥିଲେ ଅପରେଟର୍ସ ବାବଦରେ। ଅପରେଟର୍ସ କ'ଣ ଜାଣିଲେ ଏବଂ ତାକୁ ନେଇକି ନ୍ୟୁମେରିକାଲ୍ସ ପ୍ରୋବ୍ଲେମ୍ ସଲ୍ଭ କରିଥିଲେ, ଏକ୍ଜାମ୍ପଲ୍ ଦେଇଥିଲେ। ଆମର ଏଇ କ୍ଲାସ୍ରେ ଡିସ୍କସନ୍ ହେବାର ଥିଲା setting of operators for different observables. ବନ୍ଧୁ, ଏଇ ପର୍ଟିକୁଲାର କଥାଟା ଆମେ ଆଗକୁ ଆଉଥରେ ମଧ୍ୟ ପଢ଼ିବା ଯେତେବେଳେ ଆମେ ପଷ୍ଟୁଲେଟ୍ସ ଇନ୍ କ୍ୱାଣ୍ଟମ୍ କେମିଷ୍ଟ୍ରି ବା କ୍ୱାଣ୍ଟମ୍ ମେକାନିକ୍ସ ପଢ଼ିବା, ଯେଉଁଥିରେ କି ସେକେଣ୍ଡ ପଷ୍ଟୁଲେଟ୍ରେ କୁହାଯାଇଛି, for every physically measurable quantity or observable property such as position ହେଲା ବା ଭେଲୋସିଟି ହେଲା, linear or angular momentum, energy ଏସବୁ ହେଲା, ଯେଉଁଟାକି ଆମେ କହିଲେ ଅବଜର୍ଭେବଲ୍ ପ୍ରପର୍ଟି, ଯାହାକୁ ଆମେ ମେଜର କରିପାରିବା। For every physically measurable quantity or observable property of a system in classical mechanics, there exists a corresponding linear Hermitian operator in quantum mechanics. ତ ତାହେଲେ ଯୋଉଟା କ୍ଲାସିକାଲ ମେକାନିକ୍ସରେ ଆମେ ଯୋଉଟାକୁ କହୁଛୁ ଅବଜର୍ଭେବଲ କ୍ୱାଣ୍ଟିଟି ବା ଅବଜର୍ଭେବଲ ପ୍ରପର୍ଟି, ସେଇଟା ହେଇଯାଉଛି ତୋର କ'ଣ ଗୋଟେ ଅପରେଟର ଇନ୍ କ୍ୱାଣ୍ଟମ୍ କେମିଷ୍ଟ୍ରି। ତାହେଲେ ଧରାଯାଉ ମୁଁ ଲିନିୟର ମୋମେଣ୍ଟମ୍ କହିଦେଲେ କ୍ଲାସିକାଲ ମେକାନିକ୍ସରେ P is equal to mv କହିଦେଇକି ମୁଁ କାମ କରିଦେଉଛି। କିନ୍ତୁ ଯେତେବେଳେ ଗୋଟେ ଫଙ୍କସନରୁ ଆମକୁ କାଢ଼ିବାର ଅଛି ତା ଭିତରେ ଥିବା ସବୁ କିଛି ଇନଫର୍ମେସନ୍, ଆମେ କହିଛନ୍ତି ଗୋଟେ ୱେଭ୍ ଫଙ୍କସନ୍ ଭିତରେ ସବୁ କିଛି ଲୁଚିକି ରହିଛି ତାର ପ୍ରପର୍ଟି, ତ ସେଇ ୱେଭ୍ ଫଙ୍କସନ୍ ଉପରେ ଅପରେଟରଟା ଆମେ ଆପ୍ଲାଏ କଲେ, ଯଦି ଆମେ ଚାହୁଁଛୁ ଯେ ଅପରେଟରଟା ୱେଭ୍ ଫଙ୍କସନ୍ ଉପରେ ଆପ୍ଲାଏ ହଉ ଏବଂ ଆମକୁ ମିଳୁ ଧର ଲିନିୟର ମୋମେଣ୍ଟମ୍, ତେଣୁ ସେତିକିବେଳେ ଲିନିୟର ମୋମେଣ୍ଟମର ଅପରେଟର କହିଲେ ତାର ମ୍ୟାଥମେଟିକାଲ ଏକ୍ସପ୍ରେସନଟା କ'ଣ ହବ? ଆମେ କହିଥିଲେ ନା, operator is nothing but the certain mathematical procedure. ସେଇ ଯେଉଁ ମ୍ୟାଥମେଟିକାଲ ପ୍ରୋସିଜିଓର ପାଇଁ ଆମକୁ ସିମ୍ବଲଟା କ'ଣ କରିବାର ଅଛି, କେମିତି ଡିଜାଇନ କରିବାର ଅଛି, ସେଇଟା ହେଉଛି ସେଟିଂ କେମିତି କରିବା, କେଉଁ ଅପରେଟରକୁ କେମିତି ଏକ୍ସପ୍ରେସ୍ କରିବା, that is setting of operators for different observables. ଆଚ୍ଛା, ତ ତାହେଲେ ଆମେ ଏବେ ଦେଖିବା ଭିନ୍ନ ଭିନ୍ନ ଅପରେଟର କେମିତି ଏକ୍ସପ୍ରେସ୍ ହେଉଛି। ଦେଖ, ପ୍ରଥମେ ଆମେ ଯିବା ପୋଜିସନ୍ ହେଲା, ଟାଇମ୍ ହେଲା କି ତୋର ପୋଟେନ୍ସିଆଲ ଏନର୍ଜି ହେଲା, ରେଡିୟସ୍ ହେଲା, ଏମାନଙ୍କର କୌଣସି ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଅଲଗା କିଛି ନୁହେଁ ତାଙ୍କ ଅପରେଟର ଠାରୁ। ଯେମିତି ଏଠି ଲେଖା ହେଇଛି ଦେଖ, x cap psi x is equal to x psi x। ତାର ଅର୍ଥ ସିମ୍ପଲି ଯେଉଁ ପୋଜିସନ୍ ଅପରେଟର ଆମେ ଆପ୍ଲାଏ କଲେ ସାଇ ଏକ୍ସ ଉପରେ, ସେଇଟା ଗୁଣି ହେଇଯାଇଛି। ତ y cap psi x, y psi x ହବ। ସେଇଭଳିଆ ଟାଇମ୍, ରେଡିୟସ୍, ପୋଟେନ୍ସିଆଲ ଏନର୍ଜି ମଧ୍ୟ ଯେହେତୁ ସେଇଭଳିଆ ପୋଜିସନ୍ ଉପରେ ନିର୍ଭର କରୁଛି, ତେଣୁ ସିଏ ବି ତାର ଏକ୍ସପ୍ରେସନରେ ଆଉ ଅଲଗା କିଛି ଥାଏନି, ସେଇ ଭି କୁ ଭି ବୋଲି ଲେଖନ୍ତି ପୋଟେନ୍ସିଆଲ ଏନର୍ଜି ପାଇଁ। ଠିକ ଅଛି। ଆଚ୍ଛା, ତ ବର୍ତ୍ତମାନ ଆମେ ଯିବା ଯେ ସେଥିପାଇଁ ଲେଖା ହେଇଛି same is the case with time, potential energy, radius, etc. ଆଚ୍ଛା, ଆମେ କାର୍ଟେସିଆନ କୋଅର୍ଡିନେଟରେ ଯଦି ମୋମେଣ୍ଟମ୍ ଅପରେଟର କାଢ଼ିବାକୁ ଚାହୁଁଛନ୍ତି, ଲିନିୟର ମୋମେଣ୍ଟମ୍ ଅପରେଟରଟାକୁ ଡିଜାଇନ କରିବାକୁ ଚାହୁଁଛନ୍ତି, ତାର ମ୍ୟାଥମେଟିକାଲ ଏକ୍ସପ୍ରେସନ କ'ଣ, କାହା ପାଇଁ ଲିନିୟର ମୋମେଣ୍ଟମ୍ ପାଇଁ ମ୍ୟାଥମେଟିକାଲ ଏକ୍ସପ୍ରେସନଟା କ'ଣ କ୍ୱାଣ୍ଟମ୍ କେମିଷ୍ଟ୍ରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମେ ତାକୁ ଲେଖିବା ପି ଏକ୍ସ କ୍ୟାପ୍। ତ କ'ଣ ଲେଖିବା? P X cap. ତୁମେ ଲକ୍ଷ୍ୟ କର ନା, ସେ କହିଛି set of an operator for the linear momentum operator, set of expression for the linear momentum operator. ଆଚ୍ଛା, କ'ଣ ସେ କଥାଟା ନା ଆମେ ତାକୁ କେମିତି ଗୋଟେ ମ୍ୟାଥମେଟିକାଲ ଅପରେସନ ଦବା, ମ୍ୟାଥମେଟିକାଲ ଅପରେଟର ଡିଜାଇନ କେମିତି କରିବା ଲିନିୟର ମୋମେଣ୍ଟମ୍ ପାଇଁ। ସେଥିପାଇଁ ଆମେ କୋଉଠୁ ଆରମ୍ଭ କଲେ ନା ଆମକୁ ଏଇଟା ମନେ ରଖିବାକୁ ଅଛି ଯେ ଟାଇମ୍ ଉପରେ ଗୋଟେ ୱେଭ୍ ଫଙ୍କସନ୍ କେମିତି ନିର୍ଭର କରୁଛି। ଯଦି ଲେଖା ହେଇଛି the exponential form of the wave function for a particle moving in x direction, ଗୋଟେ ପାର୍ଟିକଲ ଏକ୍ସ ଡିରେକ୍ସନରେ ମୁଭ୍ କରୁଛି, ଟାଇମ୍ ଅନୁସାରେ ତାର ଚେଞ୍ଜଟା କ'ଣ ହେଉଛି ତା ୱେଭ୍ ଫଙ୍କସନର ନା psi x t is equal to A exponential 2 pi I x by lambda minus nu t। ତାହେଲେ ବନ୍ଧୁ, ଏବେ ଆମେ କ'ଣ କରିବା? ଏଇ ଯେଉଁ ୱେଭ୍ ଫଙ୍କସନ୍ ହେଲା ତାକୁ ଆମେ ଡିଫରେନ୍ସିଏଟ୍ କରିଦେବା ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ। ତାହେଲେ ଆମେ ଲେଖିଲେ ଏଇ ଇକ୍ୱେସନଟାକୁ ଯେତେବେଳେ ଡିଫରେନ୍ସିଏଟ୍ କରୁଛନ୍ତି, del psi by del x with respect to x partial differentiation ଆମେ କଲେ, is equal to ଏଇଟାକୁ ଯେତେବେଳେ ଆମେ ଡିଫରେନ୍ସିଏଟ୍ କରିବା, ଆମେ ଜାଣିଛନ୍ତି ଏକ୍ସପୋନେନ୍ସିଆଲ ଫଙ୍କସନକୁ ଡିଫରେନ୍ସିଏଟ୍ କଲେ ସେଇଆ ମିଳେ ଏବଂ ତା ଉପରେ ଯେଉଁ ପାୱାର ଏଠି ଅଛି ତାର ଡେରିଭେଟିଭ ପୁଣି ହେଇଛି। ତେଣୁ ଆମେ କ'ଣ ପାଇଲେ ନା 2 pi I by lambda A exponential 2 pi I x by lambda minus nu t। ବନ୍ଧୁ, ଏଇଟା କୋଉଠୁ ଆସିଛି ନା ଏଟା ତ କନଷ୍ଟାଣ୍ଟ ପଳେଇ ଆସିଥିବ ବାହାରକୁ, ଡି ବାଇ ଡି ଏକ୍ସ ବା del psi by del x ଯେତେବେଳେ କରୁଛ ଏଟା କନଷ୍ଟାଣ୍ଟ ବାହାରକୁ ପଳେଇ ଆସିଥିଲା, ଏଟା ପଳେଇ ଆସିଛି। ୟାରି ଡେରିଭେଟିଭଟା ବନ୍ଧୁ ଏଇଟା ମିଳିଛି 2 pi I by lambda A e to the power 2 pi I x by lambda minus nu t। ତାହେଲେ ଏଇ ଯେଉଁ a exponential 2 pi I x by lambda minus nu t, ଆମେ ଏଟାକୁ କ'ଣ କରିଦେବା ବାବା? ସାଏ ଧରିନେଲେ। ଆମେ ଜାଣିଛନ୍ତି ଏଟାକୁ ସାଏ ଧରିଥିଲେ, ତେଣୁ ୟାରି ଜାଗାରେ ଏଟା ଲେଖା ହେଇଯାଇଛି ସାଇ। ତେଣୁ ଏଟା ହେଇଗଲା 2 pi I by lambda psi। ଠିକ ଅଛି। ଏବେ ଆମେ କ'ଣ କରିବା? ଏଇଠି ତୁମେ ଦେଖୁଛ ଲାମ୍ବଡା ତଳେ ଅଛି, ମାନେ ଆମେ ଲେଖିପାରିବା 2 pi I 1 by lambda। ତ ତାହେଲେ ଏଇ ଯେଉଁ ୱାନ୍ ବାଇ ଲାମ୍ବଡାଟାକୁ ଆମେ କେମିତି କାଢ଼ିବା ନା ଡି ବ୍ରୋଗଲି ୱେଭଲେନ୍ଥରୁ କାଢ଼ିଦେବା ଏବଂ ସେଇଠି ସବଷ୍ଟିଟ୍ୟୁଟ୍ କରିଦେବା। ଏଇ ଯେଉଁ ଇକ୍ୱେସନ୍ ଟୁ ବାହାରିଲା, ଏଇଠି ୱାନ୍ ବାଇ ଲାମ୍ବଡାଟାକୁ କାଢ଼ିକି ମୋମେଣ୍ଟମ୍ ଏକ୍ସପ୍ରେସନରୁ ଏଇଠି ପକେଇଦେବା, କାହିଁକିନା ଆମର ମୋମେଣ୍ଟମ୍ ଏକ୍ସପ୍ରେସନ୍ ଦେଖ, ଯେତେବେଳେ ଆମେ ଗୋଟେ ଅପରେଟର ଡିଜାଇନ୍ କରୁଛନ୍ତି ବନ୍ଧୁ, ସେଇ ମୋମେଣ୍ଟମ୍ର କ୍ଲାସିକାଲ ଅପରେସନରୁ, କ୍ଲାସିକାଲ ଏକ୍ସପ୍ରେସନରୁ କ୍ୱାଣ୍ଟମ୍ ମେକାନିକାଲ ଏକ୍ସପ୍ରେସନ ତିଆରି ହୁଏ। ତେଣୁ ଏଠି କ'ଣ ହେଇଗଲା ନା ଏଇ ଯେଉଁ ୱାନ୍ ବାଇ ଲାମ୍ବଡା ଆସିଲା ବନ୍ଧୁ, ଏବେ ଆମେ କ'ଣ କଲେ? ଆମେ ଜାଣିଛନ୍ତି lambda is equal h by m v। ଏଟା ଡି ବ୍ରୋଗଲିସ୍ ୱେଭଲେନ୍ଥ କଥା ଆମେ ଜାଣିଥିଲେ। H by m v, m v ଜାଗାରେ ଲେଖା ହେଲା ପି ଏକ୍ସ, କାହିଁକିନା ଏକ୍ସ ଡିରେକ୍ସନରେ ଅଛି। ଆମେ ୱାନ୍ ବାଇ ଲାମ୍ବଡା କରିଦେଲେ, ୱାନ୍ ବାଇ ଲାମ୍ବଡା କଲେ ଏଟା ହେଇଗଲା ପି ଏକ୍ସ ବାଇ ଏଚ୍ ବାବା। ତେବେ ଏବେ ଲେଖିବା କ'ଣ ନା ଏବେ ଏଇ ଯେଉଁ ୱାନ୍ ବାଇ ଲାମ୍ବଡା ପଡ଼ିଲା, ଆମର ଯେଉଁ ଇକ୍ୱେସନ୍ ଟୁ ଥିଲା ସେଇଠି ସବଷ୍ଟିଚ୍ୟୁଟ୍ କରିଦେବା। ଏଇଟା ଯେଉଁ ୱାନ୍ ବାଇ ଲାମ୍ବଡା ଥିଲା ବନ୍ଧୁ, ସେଇଠି ପକେଇଦେବା। ତାହେଲେ ଏଇଟା କ'ଣ ହେଇଗଲା? Del psi by del x t is equal to ତାହେଲେ କ'ଣ ହେଇଯିବ ନା 2 pi I 1 by lambda ଜାଗାରେ ପଡ଼ିଗଲା ପି ଏକ୍ସ ବାଇ ଏଚ୍, ସାଇ ଜାଗାରେ ସାଇ। ବୁଝିହେଲା ତ? ତାହେଲେ ଆମେ ତାକୁ ରିଆରେଞ୍ଜ କରିଦେଲେ ଟୁ ପାଇ I Bai ଏଚ୍ଟା, ଟୁ ପାଇ I Bai ଏଚ୍ଟା ଯେତେବେଳେ ଏପଟକୁ ପଳେଇ ଆସିଲା, ଏଚ୍ ବାଇ ଟୁ ପାଇ ହେଇଯାଇଛି। ତାହେଲେ h by 2 pi I del psi by del x t is equal to p x psi। ତାହେଲେ ବନ୍ଧୁ, ଆମେ ଏଇ ଅପରେଟରଟା ପାଇଗଲେ। ଦେଖ, ଏଇଟା del psi by del x t ଯାହା, ଆମେ ତାକୁ ଏଠି ଖୋଲିକି ଲେଖିଛନ୍ତି କ'ଣ? H by 2 pi I del by del x of psi। ଏଠି ଟିଟା କନଷ୍ଟାଣ୍ଟ ରଖାହେଇଛି। H by 2 pi I del by del x psi is equal to p x psi। ତାହେଲେ ଏଇଟା ଆମେ କହିପାରିବା ଏଇଟା ଅପରେଟର, ଏଇଟା ଆଇଗେନ୍ ଫଙ୍କସନ୍, ଏଇଟା ହେଲା ତାର ଆଇଗେନ୍ ଭ୍ୟାଲ୍ୟୁ। ତାହେଲେ ସେଇ ଫଙ୍କସନ୍ରୁ ଅପରେଟରଟା ଚୁରେଇକି କାଢ଼ି ଆଣିଲା ତା ଭିତରେ ଥିବା କେଉଁ ପ୍ରପର୍ଟି ନା linear momentum in x direction। ତାହେଲେ h by 2 pi I del by del x psi is equal to p x psi, okay। ତ ତାହେଲେ ଆମେ ଏଇଟା ଲେଖିବା, ସାଇ ସାଇ ଯଦି ଓମିଟ୍ କରିଦେବା, ତାହେଲେ p x cap is equal to କ'ଣ ହେଇଯିବ? H by 2 pi I del by del x। ସେଟା ଲେଖା ହେଇଛି। ତାହେଲେ ମୋ ଲିନିୟର ମୋମେଣ୍ଟମ୍ ପାଇଁ ପି ଏକ୍ସ କ୍ୟାପ୍ କ'ଣ ହେଇଯିବ ନା h by 2 pi I del by del x। ଏଇଟା ଓମିଟ୍ ହେଇଗଲା ସାଇଟା ସାଇଟା ଦି ପଟରୁ। ଅର୍ ଆମେ ଜାଣିଛନ୍ତି ଏଚ୍ ବାଇ ଟୁ ପାଇ ଆଇଟିକୁ ଲେଖିପାରିବା ମାଇନସ୍ I H cross. ତଳେ ଗୋଟେ ଆଇ ଗୁଣିକି ଉପରେ ଗୋଟେ ଆଇ ଗୁଣା ହେଇଛି, ଏଇ ଏକ୍ସପ୍ରେସନ୍ ମିଳିଛି minus I h cross del by del x। H cross କୋଉଠୁ ଆସିଲା ନା ଆମେ ଜାଣିଛନ୍ତି ଏଚ୍ ବାଇ ଟୁ ପାଇ ଯେଉଁଟା ସେଟା ଏଚ୍ କ୍ରସ୍। ଯେମିତି ଏଟା ଏକ୍ସ କ୍ୟାପ୍, ସରି, ଏକ୍ସ ଏକ୍ସିସ୍ର କଥା, ଲିନିୟର ମୋମେଣ୍ଟମ୍ କଥା କହିଲେ ବୋଲି ପି ଏକ୍ସ କ୍ୟାପ୍ ହେଲା। ଆମେ ଯଦି ପି ୱାଇ କ୍ୟାପ୍ କରିବା, ସେଇ ସେମ୍ ରହିବ, ଖାଲି ଡେଲ୍ ବାଇ ଡେଲ୍ ୱାଇ ହେଇଯିବ ବା I h cross del by del x ହେଇଯିବ। ଯଦି ପି ଜେଡ୍ କ୍ୟାପ୍ କହିବା, I h cross del by del z ହେଇଯିବ। ଠିକ୍ ଅଛି। ତ ତାହେଲେ ଏଇଭଳି ଆମର ଏକ୍ସପ୍ରେସନ୍ ହେଲା for the operator of linear momentum in x direction। ଠିକ୍ ଅଛି। ଏବେ ଆମେ ପଳେଇବା କୋଉଠିକି ବାବା ନା ଏନର୍ଜି ଅପରେଟର ପାଖକୁ। ଠିକ୍ ଅଛି। କାହିଁକି ନା ଏନର୍ଜିରେ ଏଇ ମୋମେଣ୍ଟମକୁ ୟୁଜ୍ କରିକି, ଲିନିୟର ମୋମେଣ୍ଟମକୁ ୟୁଜ୍ କରିକି total energy and kinetic energy ଆମେ ଡିରାଇଭ୍ କରିପାରିବା। ତା ପାଇଁ ଅପରେଟର ସବୁ କ'ଣ ହୁଏ ବା ତୁମେ ଲକ୍ଷ୍ୟ କର। ଦେଖ, ଆମେ କ'ଣ ଲେଖିଲେ ନା set up an operator for the kinetic energy। ସେଠି ଯେମିତି ଆମେ ପାଇଗଲେ h by 2 pi I del by del x momentum ପାଇଁ, ଲିନିୟର ମୋମେଣ୍ଟମ୍ ପାଇଁ, ଏଠି ସେ କହୁଛି କାଇନେଟିକ୍ ଏନର୍ଜି ପାଇଁ ସେଇଭଳିଆ କ'ଣ ହବ ଅପରେଟରଟା। ତାହେଲେ କ'ଣ ହବ ବାବା? ଦେଖ, ଆମେ କାଇନେଟିକ୍ ଏନର୍ଜି ଫର୍ମୁଲା କ'ଣ ଜାଣିଛନ୍ତି? ହାଫ୍ ଏମ୍ ଭି ସ୍କୋୟାର। କାହିଁକିନା ଏଠି ଆଉ କୌଣସି ୱେଭ୍ ଫଙ୍କସନ୍ର ଆବଶ୍ୟକତା ହେଲାନି, ଆମେ ପ୍ରଥମେ ଗୋଟେ କାଢ଼ି ଦେଇଛନ୍ତି, ତାକୁ ୟୁଜ୍ କରିକି ଏବେ ସବୁ ଆମେ କରିପାରିବା। ଦେଖ, ହାଫ୍ ଏମ୍ ଭି ସ୍କୋୟାର ଆମେ ଜାଣିଛନ୍ତି କାଇନେଟିକ୍ ଏନର୍ଜିର ଫର୍ମୁଲା। ଉପରେ ଗୋଟେ ଏମ୍, ତଳେ ଗୋଟେ ଏମ୍। ଉପରେ ଏମ୍ ଗୁଣି ଦିଅ, ତଳେ ଏମ୍ ଗୁଣି ଦିଅ। ଉପରେ ଏମ୍ ଗୁଣି ଦେଲେ ଏଇଟା କ'ଣ ହେଇଯିବ? M square v square by two into m, m square v square by two m। ଆମେ ଜାଣିଛନ୍ତି ଏମ୍ ସ୍କୋୟାର ଏମ୍ ଭିଟା ହେଉଛି P is equal to m v। ତାହେଲେ ଏମ୍ ଭିର ସ୍କୋୟାର ଅଛି, ତେଣୁ ଏଠି ଲେଖା ହେଲା p square by two m। ତାହେଲେ ବନ୍ଧୁଗଣ, ଏବେ ଆମେ ଲେଖିବା କାଇନେଟିକ୍ ଏନର୍ଜିକୁ ଟି ବୋଲି ଲେଖା ହେଉଛି କ୍ୱାଣ୍ଟମ୍ କେମିଷ୍ଟ୍ରିରେ। ତାହେଲେ ଏଟା ହେଲା କ'ଣ? 1 by two m p square ଲେଖା ହେଇଛି, p square by two m ବା 1 by two m p square। ତାହେଲେ ଏଟା ଆମେ ଲେଖିଦେବା 1 by two m p square ପାଇଁ ଲେଖିବା। ଆମେ ଜାଣିଛନ୍ତି ଯେ ତିନିଟା ଏକ୍ସିସ୍ରେ ଯେହେତୁ ଏଟା ଆମେ ମୋମେଣ୍ଟମ୍ କୋଅର୍ଡିନେଟ୍ ଧରିବା, ତାହେଲେ ୱାନ୍ ବାଇ ଟୁ ଏମ୍ ଏଟା ହେଇଗଲା ପି ସ୍କୋୟାର ଜାଗାରେ p x square plus p y square plus p z square। ବର୍ତ୍ତମାନ ଆମେ ଜଷ୍ଟ ଆମେ କହୁଥିଲେ ମୋମେଣ୍ଟମ୍ ଅପରେଟର ପାଇଁ, ଲିନିୟର ମୋମେଣ୍ଟମ୍ ଅପରେଟର ପାଇଁ in all axis p x cap କ'ଣ ହବ ନା ପି ୱାଇ କ'ଣ ହବ ଆଣ୍ଡ ପି ଜେଡ୍ କ'ଣ ହବ, ସେଇଗୁଡ଼ାକୁ ଏଠି ପକେଇଦେବା। କାହିଁକିନା ପି ଏକ୍ସ କ୍ୟାପ୍ ଆମେ କେତେ କହୁଥିଲେ? H by 2 pi I, h by 2 pi I del psi by, sorry, del by del x, x axis ରେ। ୱାଇ ଏକ୍ସିସ୍ ରେ h by 2 pi I del by del y, del I Del x। ସେଇଭଳି ଆମେ ଯଦି ଜେଡ୍ ଏକ୍ସିସ୍ ନେବା, h by 2 pi I del by del z। Or ଯଦି ଆମେ ଏଚ୍ କ୍ରସ୍ ଲେଖିବା, ତାହେଲେ ଆମର ହେବ, ଏଇଠି ଦେଖ, ତାହେଲେ କ'ଣ ହେଇଯିବ? T is equal to 1 by 2 m h by 2 pi I del by del x ର ଅର୍ଥ I minus I h cross del by del x। ଏଟା ପି ଏକ୍ସ ର ସ୍କୋୟାର, ଏଟା ପି ୱାଇ ର ସ୍କୋୟାର, ଏଟା ପି ଜେଡ୍ ର ସ୍କୋୟାର। ଯେମିତି ଲିନିୟର ମୋମେଣ୍ଟମ ଆମେ କରିଥିଲେ, ଏକ୍ସ ଏକ୍ସିସ୍ ରେ ଏଇଟା ଥିଲା ଲିନିୟର ମୋମେଣ୍ଟମ ପାଇଁ I h cross del by del x, P x ର ସ୍କୋୟାର, ତେଣୁ ଏଟା ହେଇଗଲା ସ୍କୋୟାର, ୟାର ୱାଇ ଏକ୍ସିସ୍ ର, ୟାର ଜେଡ୍ ଏକ୍ସିସ୍ ର ସ୍କୋୟାର। ତ ତାହେଲେ ଆମେ କ'ଣ କରିବା ନା ଦେଖ, ଆମେ ଏଠି କମନ ନେଇ ଆସିଲେ I H ର ସ୍କୋୟାର, କାରଣ ଏଠି ବି I H ର ମାଇନସ୍ I H ର ସ୍କୋୟାର, ଏଠି ମାଇନସ୍ I H ର ସ୍କୋୟାର, ଏଠି ବି ମାଇନସ୍ I H ର ସ୍କୋୟାର ଅଛି। ତାକୁ ଆମେ ବାହାରକୁ କାଢ଼ି ଆଣିଲେ। ତ ତେଣୁ ସେଇଟା ଦେଇଦେଲା ମାଇନସ୍ ୱାନ୍, ଏ ଯେଉଁ I ସ୍କୋୟାରଟା ହେଲା minus I into minus I, ତେଣୁ ମାଇନସ୍ ୱାନ୍ ସେଇଟା ବାହାରକୁ ପଳେଇ ଆସିଲା। ଏଟା ହେଇଗଲା, ଏଚ୍ କ୍ରସ୍ ମଧ୍ୟ ବାହାରକୁ ଆସିଛି ବନ୍ଧୁ। ତାହେଲେ h cross into h cross, h cross square, minus I into minus I minus one। ତେଣୁ ବନ୍ଧୁ ଏଟା ହେଇଗଲା କ'ଣ ନା ମାଇନସ୍ ଏଚ୍ କ୍ରସ୍ ର ସ୍କୋୟାର ବାଇ ଟୁ ଏମ୍। ତାହେଲେ ଏଟା ହେଇଗଲା del square by del x square, del square by ସବୁ ପଳେଇ ଆସିଲା। ଏଠୁ ବି minus I h cross square, ଏଟା minus I h cross square common ପଳେଇ ଆସିଛି ବାହାରକୁ। I into I କରିକି ମାଇନସ୍ ପାଇଗଲେ del square by del x square, del square by del x square, ଏଠି ରହିଗଲା del square by del z square। ଆମେ ଜାଣିଛନ୍ତି, ଏଇଠି ତୁମେ ଜାଣ ପୁରା ଯେଉଁ ଏଇ ଏକ୍ସପ୍ରେସନଟା ରହିଛି, ଏଇ ଏକ୍ସପ୍ରେସନଟାକୁ ଲାପ୍ଲାସିଆନ ଅପରେଟର ବୋଲି ମଧ୍ୟ କୁହାଯାଏ। Del square is equal to କୋଉଟା ଧରିଲେ ତାହେଲେ del square by del x square, del square by del x square, del square by del z square। ତାହେଲେ ଏଇଟା ଯଦି ଏଚ୍ କ୍ରସଟାକୁ ଏଚ୍ ବାଇ ଟୁ ପାଇ ରଖିକି ସ୍କୋୟାର କରିଦେବା, ତାହେଲେ h square by four pi square ଆସିଥାନ୍ତା। ଫୋର୍ ପାଇ ସ୍କୋୟାରଟା ୟାରି ସହିତ ଗୁଣି ହେଇଛି, ଏଟା ହେଇଗଲା ଏଇଟ୍ ପାଇ ସ୍କୋୟାର ଏମ୍। ତାହେଲେ ଏଚ୍ କ୍ରସ୍ର square by two m minus h କ୍ରସ୍ର square by two m ନ ଲେଖିକି ଏଚ୍ କ୍ରସ୍ ଜାଗାରେ ଏଚ୍ ବାଇ ଟୁ ପାଇ ପକେଇ ଦେଇକି ଗୁଣି ଦିଆହେଇଛି h square by minus h square by eight pi square m del square। ଏଇଟା ହିଁ ହେଉଛି operator for the kinetic energy। ଦେଖ ଯେ ଆମେ ଯିବା କାଇନେଟିକ୍ ଏନର୍ଜି ଜାଣିଗଲା ପରେ ଟୋଟାଲ ଏନର୍ଜି ଯିବା। ଟୋଟାଲ ଏନର୍ଜି ପାଇଁ କ'ଣ ହେବ ଆମ ପାଇଁ ଅପରେଟର, ଭେରି ଇଣ୍ଟରେଷ୍ଟିଂ। ସେଇଭଳିଆ କ୍ୱେଶ୍ଚନ ଅନୁସାରେ ମଧ୍ୟ ଆମେ ଦେଖିପାରନ୍ତି set up an operator for the total energy। ଆଚ୍ଛା, ଟୋଟାଲ ଏନର୍ଜି ମାନେ କ'ଣ? Kinetic energy plus potential energy ଲେଖା ହେଲା। ଟୋଟାଲ ଏନର୍ଜିଟାକୁ ଆମେ କ୍ୱାଣ୍ଟମ୍ କେମିଷ୍ଟ୍ରି ଏଚ୍ ବୋଲି କହିଲେ K E plus P E। କେ ଇଟାକୁ ଆମେ କ୍ୱାଣ୍ଟମ୍ କେମିଷ୍ଟ୍ରିରେ କ'ଣ ଲେଖୁଛନ୍ତି? ଟି ପ୍ଲସ୍ ପୋଟେନ୍ସିଆଲ ଏନର୍ଜି ଲେଖା ହେଲା, V as the position coordinate ଅନୁସାରେ ଚେଞ୍ଜ ହେଉଛି, ଭି ଏକ୍ସ ୱାଇ ଜେଡ୍। କଥା ହେଉଛି ଆମେ ଏଇ ଟିକେ ପୂର୍ବରୁ କହିଥିଲେ, ଜଷ୍ଟ ଯେତେବେଳେ ଆରମ୍ଭ କଲେ setting up operator for different observables, ବନ୍ଧୁ ଆମେ କହିଲେ ରେଡିୟସ୍ ହେଲା, ଟାଇମ୍ ହେଲା, ପୋଜିସନ୍ ହେଲା। ଇଏ ଯେହେତୁ ପୋଜିସନ୍ ଅନୁସାରେ ଚେଞ୍ଜ ହେଉଛି, ୟାର ଅଲଗା କିଛି ଏକ୍ସପ୍ରେସନ୍ ନାହିଁ, V will remain as V। ତାହେଲେ H is equal to K plus P T plus V x y z। ତାହେଲେ ଭିଟା ଭି ଥାଉ ବାସ୍, ଟିଟା ଆମେ ଅଲରେଡ଼ି ଜାଣିଯାଇଛନ୍ତି। ଟିଟା ପାଇଁ କ'ଣ ଜାଣିଥିଲେ ଆମେ? ଟି ପାଇଁ ଆମେ ପାଇଥିଲେ minus h square by eight pi square m del square or minus h cross square by two m del square। Del ସ୍କୋୟାରଟା ହେଉଛି del square by del x square, del square by del x square plus del square by del z square। ତ ତାହେଲେ ପୋଟେନ୍ସିଆଲ ଏନର୍ଜି ପାଇଁ ଯଦି କିଛି ଚେଞ୍ଜ ନହେଲା ଆଉ ସେଇ ଭି ରହିଲା ଏବଂ ଟି ପାଇଁ ଆମେ ଯଦି ଜାଣିଗଲେ ଯାହା ଆମେ ଅଲରେଡ଼ି କାଢ଼ି ସାରିଥିଲେ, ତାହେଲେ H is equal to kinetic energy plus potential energy। ତାହେଲେ ବନ୍ଧୁଗଣ ଏଇଟା ହେଇଗଲା, ଲକ୍ଷ୍ୟ କର, ଏଇଟା ହେଇଗଲା H is equal to K E plus P। K E ପାଇଁ ଏଇଟା ହେଲା ଅପରେଟର, ପୋଟେନ୍ସିଆଲ ଏନର୍ଜିର ଚେଞ୍ଜ କିଛି ନାହିଁ, ସେ V x y by z, V x y z। ତ ତାହେଲେ ଏଚ୍ ଆମେ ଲେଖିଦେବା ମୋମେଣ୍ଟମ୍ ଅପରେଟର ପାଇଁ ବନ୍ଧୁ, ଏଠି ଲେଖିବା ଏଇଟା ହେଲା ଏଚ୍ କ୍ୟାପ୍, ଯୋଉଟା କୁହନ୍ତି ହାମିଲ୍ଟୋନିଆନ ଅପରେଟର। କ'ଣ କହନ୍ତି? Hamiltonian operator is equal to minus h square by eight pi square m, ଏଇଟାକୁ ଖୋଲି ଦିଆହେଲା ଆଉ del square V x y z। ବୁଝି ହେଉଛି ନା ନାହିଁ? ତ ଏଇଟା ହେଲା ଆମର କ'ଣ ରେ total energy operator। Del square ଜାଗାରେ ପକେଇ ପାରିବୁ del square by del x square plus, ଏଇଠି ବ୍ରାକେଟ୍ ଦେବୁ, ବ୍ରାକେଟ୍ ଦେଇକି ଲେଖିବୁ del square by del x square plus del square by del y square plus del square by del square, bracket end କରିବୁ। ତାହେଲେ ଏଇ ଅନୁସାରେ ଆମେ ଅବଶ୍ୟ ଏବେ ଚାହିଁଲେ ଏଇ ଯେଉଁ ଅପରେଟରକୁ ୟୁଜ୍ କରିକି, ମାନେ ପଷ୍ଟୁଲେଟକୁ ୟୁଜ୍ କରିକି ଆମେ ସ୍କ୍ରୋଡିଙ୍ଗର ୱେଭ୍ ଇକ୍ୱେସନ୍ ଡିଜାଇନ୍ କରିପାରିବା। ଫର୍ଷ୍ଟ ଇୟରରେ ତୁମେ କେମିତି ଡିଜାଇନ୍ କରିଥିଲ ସ୍କ୍ରୋଡିଙ୍ଗର ୱେଭ୍ ଇକ୍ୱେସନ୍? ନର୍ମାଲି ଯାଇଥିଲ, ଯେଉଁ ଡି ବ୍ରୋଗଲି ୱେଭ୍ ଲେନ୍ଥ ପକେଇକି ଆଗକୁ ବଢ଼ିଥିଲ, ସେକେଣ୍ଡ ଡେରିଭେଟିଭ୍ ନେଇକି ୱେଭ୍ ଫଙ୍କସନ୍ର। ଏଠି କିନ୍ତୁ ଅପରେଟରକୁ ନେଇକି ଆମେ ସ୍କ୍ରୋଡିଙ୍ଗର ୱେଭ୍ ଇକ୍ୱେସନ୍, ସମାନ ସ୍କ୍ରୋଡିଙ୍ଗର ୱେଭ୍ ଇକ୍ୱେସନ୍କୁ ମଧ୍ୟ ଅପରେଟର ବା କ୍ୱାଣ୍ଟମ୍ କେମିଷ୍ଟ୍ରିର ପଷ୍ଟୁଲେଟକୁ ୟୁଜ୍ କରିକି ଡିରାଇଭ୍ କରିପାରିବ। So thank you so much. I hope you enjoyed the class. So kindly subscribe to my channel to get such type of updates. Thank you so much.